ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ, ଏହି ଅଧ୍ୟାୟରେ ଆମେମାନେ 10ଟି ସାଧାରଣ ଜ୍ଞାନର ପ୍ରଶ୍ନ ଓ ଏହାର ଉତ୍ତରକୁ ଜାଣିବା। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହାର ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ଏହି ଅଧ୍ୟାୟ ଗୁଡ଼ିକର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷାର ବିକାଶ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଶ୍ରୀ ଜଗନ୍ନାଥଙ୍କ ନାମରୁ। ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାର୍ଶ୍ୱରେ କେଉଁ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଦର୍ଶନ ମହାପ୍ରଭୁ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନିକଟରେ ପୂଜା ପାଉଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। 18 ନଳା ଶଙ୍ଖଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ପୁରୀ ଜିଲ୍ଲାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଅଟ୍ରି ଉଷ୍ମ ପ୍ରସ୍ରବଣଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା ଜିଲ୍ଲା, ଯାହାକି ପୂର୍ବରୁ ପୁରୀ ଜିଲ୍ଲାରେ ଅବସ୍ଥିତ ଥିଲା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ମୁକ୍ତାର ଦ୍ୱୀପ କାହାକୁ କୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ବାହାରିନ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଓଡ଼ିଶାର ମାଲକାନଗିରି ଜିଲ୍ଲାଟି କୁ କେଉଁ ଜିଲ୍ଲା ସ୍ପର୍ଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ ଜିଲ୍ଲା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରାହାମ ବେଲ୍। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଓଡ଼ିଶାର କେଉଁଠାରେ ଫେରୋସିଲିକ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଥେରୁବାଲି। ଆସନ୍ତୁ ଏହାର ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଜେ ଏଲ୍ ବେୟାର୍ଡ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଦାମନଯୋଡ଼ିର ଆଲୁମିନିୟମ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାରେ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ହେଲିକପ୍ଟରର କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଇଟିନ୍ ଓ ସିବିସେ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଓଡ଼ିଶାର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପାରାଦୀପ ବନ୍ଦରଠାରେ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ତମ୍ବା କାରଖାନା। ଯଦି ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଏହାକୁ ଲାଇକ୍, ସେୟାର କରି ଗୋଟିଏ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ କିଛି ନୂତନ ଜ୍ଞାନ ଉପସ୍ଥାପିତ କରାଇବି। ଏହି ଅଧ୍ୟାୟଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।